ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ରାଶି, ମେଷ ରାଶିରେ ସନ୍ତାନ ପାଇ ଶୁଭ ସମ୍ବାଦ ପାଇବେ। ଗୁରୁଜନଙ୍କ ପ୍ରେରଣା ଓ ଆର୍ଥିକ ସହାୟତାରେ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ବିରୋଧୀମାନେ ଦୂରେଇ ଯିବା ଫଳରେ ଅଟକିଥିବା କାର୍ଯ୍ୟ ଚାଲୁ କରିପାରିବେ। ନୂତନ ପନ୍ଥା ଅନୁକରଣ କଲେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ପ୍ରିୟଜନଙ୍କ ସହ ମିଳନ ହୋଇ ଉତ୍ତରଦାୟିତ୍ୱ ବଢ଼ିବ। ପ୍ରାୟ କାର୍ଯ୍ୟ ପୂରଣ ହେବା ଫଳରେ ଆୟ ଅପେକ୍ଷାକୃତ ବୃଦ୍ଧି ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ବନ୍ଧୁ ମିତ୍ରଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ଦିନ ଭଲରେ ଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଗୁଡ଼ିକ ଚାଲୁଛି, ଧୀରେ ଧୀରେ ଦୂର ହେବ ଏବଂ ଆଜିର ଦିନ ଭଲରେ କଟିବ। ବୃଷ ରାଶି, ବୃଷ ରାଶିରେ ଦେଖାଯାଉଛି କି ଆଜି କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ଅନେକ ସୂତ୍ର କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ସମ୍ମାନର ସହିତ ଦିନଚର୍ଯ୍ୟା କରି ଚଳିବାରେ ବାଧା ଉପୁଜିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ କେତେକ ଦୀର୍ଘ ଯୋଜନା ସଫଳ କାରଣରୁ ମନ ଭଲ ରହିବ। ପରିବାରର ଖୁସିର ବାତାବରଣ ସ୍ଥାୟୀ ହୋଇ ରହିବ। ନୂତନ ସମ୍ବନ୍ଧ ସୃଷ୍ଟି ହେବ। ପରିବହନ ବ୍ୟବସାୟରେ ସମସ୍ୟା ଦେଖାଦେବ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଧାର୍ମିକ କାର୍ଯ୍ୟରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ରାଜନୀତିରେ ଦୂରଯାତ୍ରା କଷ୍ଟ ସ୍ୱୀକାର କରି ସଫଳତା ଓ ଲାଭ ପାଇପାରିବେ। ପ୍ରତିକାର, ଆଜି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଦିନ ଭଲ ଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର ଦର୍ଶନ ଆଜି କରନ୍ତୁ, ଭଲରେ ଦିନ କଟିବ। ରାଶି, ଶୁଭ ସମାଚାର ମିଳିବା ସହ ନିଜ ଲୋକ ସାହାଯ୍ୟ କରିବେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରି ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ। ଋଣ ଭାରରୁ ମୁକ୍ତି ପାଇବେ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବା ଫଳରେ ଶତ୍ରୁମାନେ ଷଡ଼ଯନ୍ତ୍ର କରି ଧରାପଡ଼ିବେ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସୂଚନା ମଧ୍ୟ ଆଜି ଦେଖାଯାଉଛି। ନୂତନ କର୍ମପ୍ରାପ୍ତି ସୁଯୋଗ ମଧ୍ୟ ମିଳିପାରେ। ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବା ସହ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ରାଜନେତାମାନଙ୍କର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପ୍ରତିକାର, ମା ବାପାଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ, ଦିନ ଭଲରେ ଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଗଣେଶ ଭଗବାନଙ୍କୁ ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ସମସ୍ୟା ଆସୁଛି ସେଗୁଡ଼ିକ ଦୂର ହେବ। ରାଶି, ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନ ଲାଭବାନ ହେବେ। ଦାମ୍ପତ୍ୟ ସୁଖର ଆଶାଜନକ ଫଳ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରର ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଭ୍ରାତୃବିବାଦ, ଜମିବାଡ଼ି ଓ ଘର ଜାଗା ନେଇଥିବାର ଦ୍ୱନ୍ଦ୍ୱର ସମାଧାନ ହେବ। ଅଫିସରେ ଅପେକ୍ଷା କରିଥିବା କାମର ଶୁଭ ସୂଚନା ପାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ସରକାରୀ କାର୍ଯ୍ୟର ସଫଳତା ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର, ଶ୍ୱେତଚନ୍ଦନ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ ଯିବ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭ ଅଙ୍କ 2। ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଦୂର ହେବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି ବ୍ୟବସାୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଯୋଗେ ସଫଳତା ଅର୍ଜନ କରି ଭଲ ଲାଭ ପାଇବେ। ଦୂରଯାତ୍ରା ସୁଯୋଗ ପାଇ ଅର୍ଥ ଲାଭର ମାର୍ଗ ଖୋଲିଯିବ ଓ ଶୁଭ ସମାଚାର ମିଳିବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳକ୍ରମେ ସମାଧାନ କରିବେ। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ଲେଖକ, ପତ୍ରକାର, ରାଜନୀତିଜ୍ଞ, ସଙ୍ଗୀତଜ୍ଞ, ଠିକାଦାର ଓ ସରକାରୀ କ୍ଷେତ୍ରରେ କର୍ମ ଥିବା ବ୍ୟକ୍ତିମାନଙ୍କର ପାଇଁ ଅନେକ ଶୁଭ ଖବର ଆଜି କିଛି ମିଳିବ। ବନ୍ଧୁ ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ପ୍ରତିକାର, ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ, ଆପଣ ପାଇଁ ଦିନ ଭଲରେ ଯିବ। ଶୁଭ ରଙ୍ଗ କମଳା, ସଫାଧଳା ଓ ହଳଦୀ। ଶୁଭ ଅଙ୍କ 1। ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି ମାନସିକ ବିଷାଦ, ଦାମ୍ପତ୍ୟ କଳହ ଓ ଭୟ ଆଶଙ୍କା ଦୂରେଇ ଯିବ। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବର ବୃଦ୍ଧି ହେବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ। ରାଜନୀତିରେ ଶତ୍ରୁବାଧା ଦୂରେଇ ଯାଇ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ବ୍ୟସ୍ତତା ନେଇ ସୁଖ ଶାନ୍ତି ଦୂରେଇ ଯିବ ଓ ବାଧା ସୃଷ୍ଟି ହେବ। ବିଗତ କଥା ଚିନ୍ତା କରି ମନର ଅସନ୍ତୋଷ ଦେଖାଦେଇପାରେ। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ଦିନ ଭଲରେ ଯିବ। ଶୁଭ ରଙ୍ଗ କମଳା ଓ ସବୁଜ। ଶୁଭ ଅଙ୍କ 5। ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି। ନିଜ ଚେଷ୍ଟାରେ କାର୍ଯ୍ୟରେ ସଫଳତା ମିଳିବା ସହ ସନ୍ତାନ ସୁଖ ମିଳିବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଯୋଗେ ପ୍ରବାସରେ ମଧ୍ୟ କେତେ କ୍ଷେତ୍ରରେ ଉନ୍ନତିକର ହେବ। ରୋଜଗାର ସମସ୍ୟା ସୁଧୁରିଯିବ। ଧନ ଲାଭ ହେବାରୁ ମନ ଖୁସି ରହିବ। କାର୍ଯ୍ୟ ପୂରଣ ହୋଇ ସମୟ ହସ ଖୁସିରେ ବିତିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବାର ଦେଖାଯାଉଛି। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେଇପାରେ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ବକେୟା ଅର୍ଥ କିଛି ଆଜି ମିଳିପାରେ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ବିଛା ରାଶି। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ଆୟ ଉପାର୍ଜନ ବୃଦ୍ଧି ଯୋଗେ ଋଣରୁ ମୁକ୍ତି ମିଳିବ। ନୂତନ କର୍ମ ଯୋଗୁଁ ଆୟ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ବର୍ଗରୁ ସମ୍ମାନ ଓ ଶ୍ରଦ୍ଧାର ସତ ଛୁଟିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିକର ମଧ୍ୟ ହେବ। ପରାଧୀନତା ବେଡ଼ିରେ ଶୃଙ୍ଖଳିତ ମଧ୍ୟ ହୋଇ ନିଜସ୍ୱ ପ୍ରତିଭା ଓ ପ୍ରଦର୍ଶନ ସୁଯୋଗ ପାଇବେ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ଓ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତ ହେବ। ପ୍ରତିକାର, ଲିମ୍ବ ଚନ୍ଦନର ମସ୍ତକ ଧାରଣ କରନ୍ତୁ, ଆପଣ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଦିନ ଭଲରେ ଯିବ। ଧନୁ ରାଶି। ଧନୁ ରାଶିରେ ଦେଖାଯାଉଛି କୌଣସି କ୍ଷେତ୍ରରୁ କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ। ବହୁତ ଦିନରୁ ଆଶା କରୁଥିବା କିଛି କାମ ସକ୍ସେସଫୁଲ ହେଇପାରନ୍ତି। ଅଧିକାରୀଙ୍କ ଠାରୁ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାର ସୁଖ ସମୃଦ୍ଧି ବୃଦ୍ଧି, ନୂଆ ନିଯୁକ୍ତିର ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ।
ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋଯୋଗ ଦେଲେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବା ଫଳରେ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଦିନ ଭଲରେ ଯିବ। ଦିନଟି ଶୁଭ ଅଟେ। ମକର ରାଶି, ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ପରାକ୍ରମ ବଢ଼ିବ। ଅଧିକାରୀ କାମରେ ପ୍ରସନ୍ନ ରହିବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ପ୍ରତିଦ୍ୱନ୍ଦ୍ୱିତାରେ ସଫଳ। ବିଦ୍ୟା କ୍ଷେତ୍ରରେ ଶୁଭଯୋଗ ପ୍ରାପ୍ତ ହେବ। ରାଜନୀତିରେ ସୁନାମ ଅର୍ଜନ କରିପାରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତ ହେବ। ପନିପରିବା ଫସଲ ଆମଦାନୀରେ ଖୁସି ରହିବେ। ବୁଦ୍ଧିମତ୍ତା କାରଣରୁ ଅର୍ଥ ଲାଭ ହେବ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନ ଭୂଷଣ କିଛି ବ୍ୟୟ କରିପାରନ୍ତି। ପ୍ରତିକାର, ହରିଡ଼ା ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ। ଶୁଭ ଅଙ୍କ 8। ମା କାଳୀଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା ଆସୁଛି ଦୂର ହେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କର୍ମକ୍ଷେତ୍ରରେ ପଦୋନ୍ନତିର ସଂକେତ ପାଇପାରନ୍ତି। ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ସହଜ ହେବ। କାରବାର ସ୍ଥିତି ସୁଧାର ଆସିବାରୁ ମନ ବହୁତ ଖୁସି ରହିବ। ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗ ମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ କରିପାରିବେ। ସ୍ୱଳ୍ପ ଲାଭ ଦ୍ୱାରା ଆର୍ଥିକ ଉନ୍ନତି ହେବ। ପାରିବାରିକ ଜୀବନ ଶାନ୍ତି ଆସିବ। କିନ୍ତୁ ପିଲାମାନଙ୍କର ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ନୂତନ କାର୍ଯ୍ୟରେ ହାତ ଦେଲେ ବିଫଳ ହେବେ। ପ୍ରତିକାର, ଦୁଃଖୀ ଗରିବଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ପାଇଁ ଦିନ ଭଲରେ ଯିବ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ ଏବଂ ଆଜି ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, ଦିନ ଭଲରେ ଯିବ। ମୀନ ରାଶି, ବ୍ୟବସାୟରେ ଆଶାତୀତ ଲାଭ ପାଇବେ ଓ ଆୟର ସ୍ରୋତ ଖୋଲିଯିବ। ପରିବାରର ମାମଲା, ଘରୋଇ ସମସ୍ୟାର ସମାଧାନ ହେବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ସାକ୍ଷାତକାରରେ ବିଜୟୀ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପଦୋନ୍ନତି ସହ ନୂତନ କର୍ମ ପ୍ରାପ୍ତି ମଧ୍ୟ ହେବ। ଆୟ ଅପରିବର୍ତ୍ତିତ ରହି ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ରାଜନୀତିରେ ସଫଳତା ମିଳିବା ସହ କୃତକାର୍ଯ୍ୟ ହେବ। ପ୍ରତିକାର, ତୁଳସୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଭଲରେ ଯିବ। ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରାତାରିଣୀ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି, ଧୀରେ ଧୀରେ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ।